ଆମେ ରବିବାର ଯେତେବେଳେ ଶୁଣିଲୁ ଯେ ମ୍ୟାମ୍ ଆମ ପାଖକୁ ଆସିବେ, ଆମେ ରାତିରେ ଶୋଇବି ନାହୁଁ। ଆଉ କାଲି ରାତିରେ ତ ମୁଁ ମୋ କଥା ସ୍ପେଶାଲି କହୁଛି, ମୋତେ ରାତିରେ ନିଦ ହେଇନାହିଁ। ମୁଁ
ମାନେ ଭାବିଥିଲୁ ବହୁତ କିଛି କହିବୁ କି କ'ଣ, ହେଲାନି ସେମିତି, କିନ୍ତୁ ମାନେ ୱର୍ଥ ଇଟ୍ ଥିଲା। ବର୍ଷାରେ ଓଦା ହେଇକି ଠିଆ ହେଇକି ଦେଖିବାର ୱର୍ଥ ଇଟ୍ ଥିଲା।
ତ ଫିର୍ ବି ଆମେ ପିଲାମାନଙ୍କୁ କହୁଥିଲୁ, ତମେ ଜୋର ଚିଲ୍ଲାଅ, ମ୍ୟାଡ଼ାମ୍ ଆସନ୍ତୁ। ଆମେ ଜାଣିଛୁ ମ୍ୟାଡ଼ାମ୍ ଯେଉଁଠି ଯାଆନ୍ତି ପ୍ରୋଟୋକଲ୍ ଭାଙ୍ଗିକି ସେଠି ଯାଇକି ପହଞ୍ଚନ୍ତି। ଆଉ ଏଠି ବି ଆମେ ଆଶା ରଖିଥିଲୁ ସେ ପ୍ରୋଟୋକଲ୍ ଭାଙ୍ଗିବେ, ଆମ ପାଖକୁ ଆସିବେ। ଆଉ ଆମେ ବି ସେଥିପାଇଁ ୱେଟ୍ କରିଥିଲୁ। ତାଙ୍କ ସାଙ୍ଗରେ ଦେଖାହେଲୁ, ବହୁତ ଭଲ ଲାଗିଲା।
ତାଙ୍କର ପ୍ରୋଗ୍ରାମ ନଥାଇକି ବି ପିଲାମାନେ ଯେହେତୁ 7:30 ବେଳୁ ଅପେକ୍ଷା କରିଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କ ସହ ପାଖକୁ ଆସିଲେ, ଆଲୋଚନା କଲେ, ଯେଉଁଟାକି ପିଲାମାନଙ୍କୁ ବହୁତ ଆନନ୍ଦ ଦେଇଥିଲା। ଆମେମାନେ ବହୁତ ଖୁସି ଥିଲୁ କି ପ୍ରୋଗ୍ରାମ ନଥାଇକି ସେ ସେତିକି କାଇଣ୍ଡନେସ୍ ଆମ ପାଇଁ, ଝିଅମାନଙ୍କ ପାଇଁ, ଆମମାନଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଓଡ଼ିଶାର, କି ମାନେ ହଠାତ୍ ଲୋମଟାଙ୍କୁରା ଦୃଶ୍ୟ ଯେଉଁଟାକୁ ଆମେ କହୁ କି ଆମକୁ ମାନେ ବିଶ୍ୱାସ ହୁଏନି କି ହଁ, ସେ ଆମ ପାଖରେ ଆଜି ଅଛନ୍ତି, ଆମ ସହ 2 ମିନିଟ୍ କଥା ହେଲେ ଏବଂ ଆମ ସହ ଫଟୋ ଉଠେଇଲେ।
ତେବେ ଲୋକମାନଙ୍କର ଅପେକ୍ଷାରେ ତ ରହିଥିଲେ, କିନ୍ତୁ ତା ଭିତରେ ଯେଉଁଭଳି ଭାବରେ କି ବର୍ତ୍ତମାନ ସୁଦ୍ଧା ଅନେକ ସାରା କାର୍ଯ୍ୟକ୍ରମ ରହିଛି, କଟକର ହାଇକୋର୍ଟର ଯେଉଁ ସିଲଭର ଜୁବଲି ରହିଛି, ସେଥିପାଇଁ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ, ମୋ ସହିତ ଆମର ଯେଉଁ ସହଯୋଗୀ ଅଛନ୍ତି ସିଦ୍ଧେଶ୍ୱର ବାବୁ। ଭାଇ, ଯେଉଁଭଳି ଭାବରେ କି ବର୍ତ୍ତମାନ ଶୈଳବାଳା କାର୍ଯ୍ୟକ୍ରମ ସରିଗଲା, ଏଠୁ ବର୍ତ୍ତମାନ ମ୍ୟାଡ଼ାମ୍ ବାହାରିଗଲେ, ତେବେ କଲେଜ ପିଲା ବି ମଧ୍ୟ ବାହାରିକି କଲେଜ ଗେଟ୍ ବାହାରେ ବି ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ କ'ଣ କହିବେ, ୟା ପରେ ପରେ ଆଉ କ'ଣ କାର୍ଯ୍ୟକ୍ରମ?
ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଯେଉଁ କଟକ ଗସ୍ତରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, 8ଟି ଜାଗାକୁ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆମେ କିଛି ଯେଉଁ କଲେଜ ଛାତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ପାଖରୁ ଦେଖିଲେ, କ'ଣ ରହିଥିଲା ଅନୁଭୂତି?
ବହୁତ ଖୁସି ଲାଗିଲା ଦେଖିକି, ପ୍ରେସିଡେଣ୍ଟ କେତେ ପାଖରେ ଲାଗିକି ତ ବହୁତ ଖୁସି ଲାଗିଲା।
ପ୍ରଥମ ଓଡ଼ିଆ ରାଷ୍ଟ୍ରପତି, ଯେହେତୁ ଓଡ଼ିଶା ମାଟିର ଝିଅ, କଟକ ସହରରେ
ବହୁତ ଖୁସି ଲାଗିଲା, ଯେହେତୁ ଆମରି ଓଡ଼ିଶାର ତ ବହୁତ ଖୁସି ହିଁ ଲାଗିବ।
କ'ଣ ରହିଥିଲା ମ୍ୟାଡ଼ାମଙ୍କର ଭିତରେ କାର୍ଯ୍ୟକ୍ରମ କ'ଣ ଥିଲା? ମ୍ୟାଡ଼ାମ୍ ଯେଉଁ ରହିଲେ 10 ମିନିଟ୍।
ବହୁତ ମାନେ ସେ ତାଙ୍କୁ ଆସି ସେ ଯେଉଁ ଉଦ୍ଘାଟିତ କଲେ, ତାପରେ ବି ବହୁତ କିଛି କାର୍ଯ୍ୟକ୍ରମ ଥିଲା, ଭଲ ଥିଲା।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଆମେ ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ଝିଅ, କେତେ ଉତ୍ସାହିତ ଅଛ?
ବହୁତ ଏକ୍ସାଇଟେଡ୍ ଥିଲି, ଦେଖା ବି ହେଇଗଲା, ଆହୁରି ଖୁସି।
ମ୍ୟାଡ଼ାମକୁ ଆଗରୁ କେବେ ପାଖରୁ ଦେଖିଥିଲ?
ନା।
ଏଇଟା ପ୍ରଥମ?
ହଁ, ପ୍ରଥମ।
ଥିଲା ସେ ମୁହୂର୍ତ୍ତ ଯେତେବେଳେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ଆପଣ ପାଖରେ ପାଇଥିଲେ?
ମାନେ ଭାବିଥିଲୁ ବହୁତ କିଛି କହିବୁ କି କ'ଣ, ହେଲାନି ସେମିତି, କିନ୍ତୁ ମାନେ ୱର୍ଥ ଇଟ୍ ଥିଲା। ବର୍ଷାରେ ଓଦା ହେଇକି ଠିଆ ହେଇକି ଦେଖିବାର ୱର୍ଥ ଇଟ୍ ଥିଲା।
ସକାଳୁ କେତେଟା ସମୟରୁ ଏଠି ଆସିକି କଲେଜରେ ପହଞ୍ଚିଥିଲା ଆଉ କେତେ କ'ଣ ଥିଲା ସେ ମୁହୂର୍ତ୍ତ?
7ଟାରୁ 9:30 ଯାଏଁ ଆମେ ଠିଆ ହେଇଥିଲୁ କେବଳ ମ୍ୟାମ୍କୁ ଦେଖିବା ପାଇଁ। ବର୍ଷା ବି ହେଲା, ତାପରେ ବି ଠିଆ ହେଇଛୁ। ମ୍ୟାମ୍ ଆସିଲେ, ପାଖକୁ ଆସିଲେ, ସେଇଟା ବହୁତ ଖୁସି ଲାଗିଲା।
କ'ଣ ରହିଥିଲା ସବୁ କାର୍ଯ୍ୟକ୍ରମ କଲେଜ ଭିତରେ ଆଉ?
ଫାଷ୍ଟ ତ ତାଙ୍କୁ ସ୍ୱାଗତ ହେଲା, ସ୍ୱାଗତ କରି ଗଲେ, ସେ ମଧୁବାବୁଙ୍କୁ ପୁଷ୍ପ ବି ଦେଲେ। ତାପରେ ଯେତେବେଳେ ଆମ ପାଖକୁ ଗଲେ, ସେତେବେଳେ ପିଲାଙ୍କର ମାନେ ପୁରା ସୁଅ ଛୁଟିଥିଲା ତାଙ୍କ ପାଖକୁ ଯାଉ, କିନ୍ତୁ ଯାହା ହଉ ଦେଖିଦେଲୁ, ସେତିକି ଖୁସି।
ଯେହେତୁ ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯିଏକି ଦ୍ରୌପଦୀ ମୁର୍ମୁ, କଟକ ସହର ଭିତରେ ତାଙ୍କର ପ୍ରଥମ ଗସ୍ତ ସହର ଭିତରେ।
ଯାହା ହଉ ଆମ କଲେଜକୁ ଆସିଲେ, ଫାର୍ଷ୍ଟ ଆମ କଲେଜକୁ ଆସିଲେ, ସେଇଟା ଗୋଟେ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ, ସବୁଦିନ ପାଇଁ ରହିବ।
ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଭିଜୁଆଲ୍ ଆପଣଙ୍କୁ ଦେଖେଇବେ। ଆମେ ଶୈଳବାଳା କଲେଜ ପରିସର ମଧ୍ୟରେ ରହିଛୁ, ଯେଉଁଠି ଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଥିଲା ମୁହୂର୍ତ୍ତ ମ୍ୟାଡ଼ାମ୍?
ବହୁତ ମାନେ ଆମେ ଏତେ ଏକ୍ସାଇଟେଡ଼ ଥିଲୁ ଆଉ ବହୁତ ଭଲ ଲାଗିଲା। ଆମେ କେବେ ଭାବିନଥିଲୁ ଯେ ମ୍ୟାଡ଼ାମ୍ ଆମ ପାଖକୁ ଆସିବେ। ତ ଫିର୍ ବି ଆମେ ପିଲାମାନଙ୍କୁ କହୁଥିଲୁ, ତମେ ଜୋର ଚିଲ୍ଲାଅ, ମ୍ୟାଡ଼ାମ୍ ଆସନ୍ତୁ। ଆମେ ଜାଣିଛୁ ମ୍ୟାଡ଼ାମ୍ ଯେଉଁଠି ଯାଆନ୍ତି ପ୍ରୋଟୋକଲ୍ ଭାଙ୍ଗିକି ସେଠି ଯାଇକି ପହଞ୍ଚନ୍ତି। ଆଉ ଏଠି ବି ଆମେ ଆଶା ରଖିଥିଲୁ ସେ ପ୍ରୋଟୋକଲ୍ ଭାଙ୍ଗିବେ, ଆମ ପାଖକୁ ଆସିବେ। ଆଉ ଆମେ ବି ସେଥିପାଇଁ ୱେଟ୍ କରିଥିଲୁ। ତାଙ୍କ ସାଙ୍ଗରେ ଦେଖାହେଲୁ, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଶୈଳବାଳା ପରିସରରେ?
ତାଙ୍କର ଏଠି ଥିଲା ଆମର ମଧୁସୂଦନଙ୍କ ଫଟୋ ମୂର୍ତ୍ତିରେ ସେଠି ମାଲ୍ୟାର୍ପଣ କରିବେ। ଦେନ୍ ସେଠି ଭିତରେ ଗୋଟେ ରହିଥିଲା, ସେଠି ତାଙ୍କୁ ଆମେ କିଛି ଗିଫ୍ଟ ଦେଉଥିଲୁ। ତାପରେ ରହିଥିଲା ବୁଲିକି ଏଠି ମେନ୍ ଗେଟ୍ରେ ଯେଉଁ ମଧୁସୂଦନଙ୍କର ମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କଲେ, ଭିତରକୁ ଗଲେ, ବୁଲିକି ବାହାରିଲେ। ତାଙ୍କର 7 ମିନିଟ୍ର ମାତ୍ର ପ୍ରୋଗ୍ରାମ୍ ଏଠି ରହିଥିଲା।
ଯେତେବେଳେ ପିଲାଙ୍କ ପାଖରେ ପହଞ୍ଚିଥିଲେ, ପିଲାମାନେ ବର୍ଷାରେ ଓଦା ହେଇକି ମ୍ୟାଡ଼ାମକୁ ଅପେକ୍ଷା କରିଥିଲେ।
ବହୁତ ଥର ବର୍ଷା 3 ଥର ମଝିରେ ହେଇଛି। ପିଲା ଫିର୍ ବି ତାଙ୍କ ଭିତରେ ଏତେ ଜୋଶ, ସେ କହୁଛନ୍ତି ଯେ ଆମେ ଯିବୁନୁ, ଆମେ ରହିବୁ। ଫିର୍ ବି ଆମେମାନେ ବି ଥିଲୁ, ଯେତେବେଳେ ବର୍ଷା ହେଉଛି ପିଲାମାନଙ୍କୁ ଆମେ ଭଗାଉଥିଲୁ, ପୁଣି ସେମାନେ ଆସିକି ରହୁଥିଲେ। ଆମେ ଯେମିତି ହେଲେ ମ୍ୟାଡ଼ାମକୁ ଦେଖା କରିବୁ, ତାଙ୍କ ସାଙ୍ଗରେ କଥା ହେବୁ। ପୋଲିସ ଆମ ପାଇଁ ଗୋଟେ କର୍ଡ଼ନ କରିଥିଲେ ଯେ ୟା ଭିତରକୁ ଆସିବେନି। ଠିକ୍ ଅଛି, ଆମେ ଆସିବୁନୁ। କିନ୍ତୁ ପିଲାଙ୍କ ଭିତରେ ସେ ଏନକରେଜମେଣ୍ଟ ଥିଲା କି ମ୍ୟାଡ଼ାମ୍ ଯେମିତି ହେଲେ ପ୍ରୋଟୋକଲ୍ ଭାଙ୍ଗିକି ଆସିବେ। ଯେତେବେଳେ ଏଇଠି ମଧୁସୂଦନଙ୍କ ମୂର୍ତ୍ତିରେ ସେ ମାଲ୍ୟାର୍ପଣ କରୁଥିଲେ, ସେତେବେଳେ ପିଲାଙ୍କର ଯେଉଁ ରୋଳା ଶୁଣିକି ସେ ଏଠି ଆମକୁ ହାତ ହଲେଇଥିଲେ। ତାପରେ ଯେତେବେଳେ ଭିତରକୁ ଗଲେ, ସିଧା ସେ ଆଉ କୁଆଡ଼େ ନ ଯାଇକି ଆଗ ପିଲାମାନଙ୍କ ପାଖକୁ, ଆମେମାନେ ସବୁ ପିଲାମାନଙ୍କୁ ଧରିକି ଥିଲୁ, NCC ଆଉ ଏମାନେ ସବୁ ପିଲାମାନଙ୍କୁ ଧରିକି ସେଠିକି ଯାଇକି ପହଞ୍ଚିଥିଲେ।
ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଶୈଳବାଳା ପରିସରର ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବେ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଭରି ରହିଛି। ପିଲାମାନେ ସେତିକି ଉତ୍ସାହିତ ଥିଲେ ଯେତିକି ମ୍ୟାଡ଼ାମକୁ ପାଖରୁ ପାଇବା ପାଇଁ। ଏହାରି ଭିତରେ ମ୍ୟାଡ଼ାମକୁ ପାଖରୁ ଦେଖିଲେ, କ'ଣ ରହିଥିଲା ଅନୁଭୂତି?
ଓଡ଼ିଶା ଭାରତର ପ୍ରଥମ ନାଗରିକ, ଯିଏକି ଆମ ଓଡ଼ିଶାର ଝିଅ, ସେ ଆମର ଓଡ଼ିଶାର ଅସ୍ମିତା, ଯେଉଁଟାକି ଉତ୍କଳ ପ୍ରଦେଶର ଯେଉଁଠୁ ଆନ୍ଦୋଳନ ଆରମ୍ଭ ହେଇଥିଲା, ଶୈଳବାଳା ମଧୁବାବୁଙ୍କର ଗୃହ ବା ଶୈଳବାଳା ମହିଳା ମହାବିଦ୍ୟାଳୟ, ସେଠାକୁ ସେ ଆଜି ଆସିଲେ। ତାଙ୍କର ପ୍ରୋଗ୍ରାମ ନଥାଇକି ବି ପିଲାମାନେ ଯେହେତୁ 7:30 ବେଳୁ ଅପେକ୍ଷା କରିଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କ ସହ ପାଖକୁ ଆସିଲେ, ଆଲୋଚନା କଲେ, ଯେଉଁଟାକି ପିଲାମାନଙ୍କୁ ବହୁତ ଆନନ୍ଦ ଦେଇଥିଲା। ଆମେମାନେ ବହୁତ ଖୁସି ଥିଲୁ କି ପ୍ରୋଗ୍ରାମ ନଥାଇକି ସେ ସେତିକି କାଇଣ୍ଡନେସ୍ ଆମ ପାଇଁ, ଝିଅମାନଙ୍କ ପାଇଁ, ଆମମାନଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଓଡ଼ିଶାର କି ଆମେମାନେ ବି ଆଗକୁ ଯାଇପାରିବୁ, ତାଙ୍କ ଷ୍ଟାଚୁଅରରେ ଆମେ ବି କେବେ ହେଇପାରିବୁ। ସେ ଆମ ସହ ଯାହା ଯେଉଁ 2 ମିନିଟ୍ କଥା ଆମ ସହ ଆଲୋଚନା କଲେ, ଆମକୁ ବ୍ଲେସ୍ କଲେ କି ପାଠ ପଢ଼ି ଦେଶର ଜାତିର ନାଁ ରଖିବା ପାଇଁ ଏବଂ ବହୁତ ଆଗକୁ ଯିବା ପାଇଁ।
ଭାରତ ମାଟିର ପ୍ରଥମ ଓଡ଼ିଆ ଝିଅ ଯିଏକି ରାଷ୍ଟ୍ରପତି ପାହ୍ୟା ପାଇଛନ୍ତି, ଆଉ କଟକ ଗସ୍ତରେ ଏହା ତାଙ୍କର ପ୍ରଥମ କଟକ ଗସ୍ତ, ଯେଉଁଠିକି ସହର ଭିତରେ ସେ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ SB କଲେଜରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ମ୍ୟାଡ଼ାମକୁ ଆପଣ ପାଖରୁ ଦେଖିଥିଲେ, କ'ଣ ରହିଥିଲା ସେ ମୁହୂର୍ତ୍ତ?
ଯେତେବେଳେ କୁହାଯାଏ ଆଜ୍ ଆନ୍ ଏକ୍ଜାମ୍ପଲ୍ କି ଆମେ ସୁଇଜରଲ୍ୟାଣ୍ଡକୁ ଟିଭିରେ ଦେଖୁ, ଯେତେବେଳେ ସାମ୍ନାରେ ଦାରିଙ୍ଗବାଡ଼ିକୁ ଆମେ କହିବୁ, ଓଡ଼ିଶାର ଦେଖିବା, ଦାରିଙ୍ଗବାଡ଼ିକୁ ଆମେ ଟିଭିରେ ଦେଖୁ, ପାଖରେ ଦେଖିଲେ ସେ ଯେଉଁ ଅନୁଭୂତି ଥାଏ କି ମାନେ ହଠାତ୍ ଲୋମଟାଙ୍କର ଦୃଶ୍ୟ ଯେଉଁଟାକୁ ଆମେ କହୁ କି ଆମକୁ ମାନେ ବିଶ୍ୱାସ ହୁଏନି କି ହଁ, ସେ ଆମ ପାଖରେ ଆଜି ଅଛନ୍ତି, ଆମ ସହ 2 ମିନିଟ୍ କଥା ହେଲେ ଏବଂ ଆମ ସହ ଫଟୋ ଉଠେଇଲେ। ଆଉଟ୍ ଅଫ୍ ସେଡ୍ୟୁଲ୍ ଯାଇକି ତାଙ୍କର ଏଇ କାଇଣ୍ଡନେସ୍ ଆମକୁ ବହୁତ ଖୁସି ଲାଗିଥିଲା। ଆମମାନଙ୍କୁ ଯେଉଁ ଟାଇମ୍ ଦେଲେ, ଆମ ପାଇଁ ଏଇଟା ଗୋଟେ ଶୈଳବାଳା ପାଇଁ I think ଏଇଟା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇକି ରହିବ କି ପ୍ରଥମ ଥର କେଉଁ ରାଷ୍ଟ୍ରପତି ଆସିଲେ, ୱିଦାଉଟ୍ ସେଡ୍ୟୁଲ୍ ପିଲାମାନଙ୍କ ପାଖକୁ ଗଲେ, ତାଙ୍କ ସହ କଥା ହେଲେ।
ଆମେ ଆଗରୁ ମଧ୍ୟ ଗଣମାଧ୍ୟମ ଜରିଆରେ ଦେଖିଛୁ କି ରାଷ୍ଟ୍ରପତି ପ୍ରୋଟୋକଲକୁ ମାନନ୍ତିନି, ପ୍ରୋଟୋକଲକୁ ଭାଙ୍ଗି ସେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିଛନ୍ତି। ଇଏ ପ୍ରଥମ ରାଷ୍ଟ୍ରପତି ଯିଏକି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି।
ଆଜ୍ ଏ ସେଇଟା କଥା କି ଆମର ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ହଁ, କାଳେ ସେ ଆମ ପାଖକୁ ଆସିବେ। ସେଇ ପ୍ରୋଟୋକଲଟା I think ମାନେ ସେଇଟା ଗୋଟେ ଓଡ଼ିଆ ଜାତିର ଗୁଣ କି ଯେଉଁ ଅଛି, ଓଡ଼ିଆ ଜାତିର ଗୋଟେ ଯେଉଁ ଭାଇ ଭାଇର ଦୃଶ୍ୟ ଅଛି ଏଠି, ଭାଇଚାରାର ସହର ଯେଉଁଟା ଆମ କଟକରେ ଆମକୁ ଆଜି ଏଇଟା ଫିଲ୍ ହେଇଥିଲା କି ଭାଇଚାରାର ସହରରେ ସେ ତାଙ୍କ ପ୍ରୋଟୋକଲ୍ ଭାଙ୍ଗି, ସିକ୍ୟୁରିଟି ସମସ୍ତଙ୍କୁ ଆଉଟ୍ କରିକି, ସମସ୍ତଙ୍କୁ ସାଇଡ଼୍ କରି, ନିଜେ ଠିଆ ହେଇକି ପିଲାମାନଙ୍କୁ ନିଜର ବୋଲିକି ସେ ଯେଉଁ ପରିଚୟ ଦେଉଛନ୍ତି କି ତମେମାନେ ମୋର ନିଜର, ମୁଁ ତମଠୁ ଅଲଗା ନୁହଁ, କି ଏଇଠୁ ବାହାରିକି ଆଗକୁ ଯାଇ ମୁଁ ତମଠୁ ଅଲଗା ହେଇନି।
ତେବେ ଯଦି ଦେଖିବା, ନିଶ୍ଚିନ୍ତ ଭାବରେ କଟକର ଭାଇଚାରା ଗୋଟେ ବିଶ୍ୱ ଦରବାରରେ ଛାପ ଛାଡ଼ିବାକୁ ଯାଉଛି।
ବିଲକୁଲ, ଏଇଟା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇକି ରହିବ କି ଓଡ଼ିଶାର ରାଷ୍ଟ୍ର, ଓଡ଼ିଶାର ଝିଅ ଭାରତର ରାଷ୍ଟ୍ରପତି ଯେତେବେଳେ ହେଲେ, ସେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଛାଡ଼ିଗଲେ କି ସେ ପ୍ରୋଟୋକଲ୍ ଭାଙ୍ଗିକି ଲୋକଙ୍କ ପାଖକୁ ଯାଉଛନ୍ତି। ପିପଲ୍ସ ଲିଡର ଯେଉଁଟାକୁ ଆମେ କହୁ, ସେଇଟା ଆମେ ତାଙ୍କ ପାଖରେ ଦେଖିବାକୁ ପାଉଛୁ କି ସେ ସମସ୍ତଙ୍କୁ ନିଜର ବୋଲି ଭାବୁଛନ୍ତି ଏବଂ ତାଙ୍କ ପାଖକୁ ମଧ୍ୟ ଯାଉଛନ୍ତି। କେଉଁଠି ସେ ଭାବ ବିଚାର ସେ କରୁନାହାନ୍ତି, ବାଛ ବିଚାର ତାଙ୍କ ପାଖରେ ନାହିଁ।
ଯେଉଁଭଳି ଭାବେ ଶୁଣୁଥିଲେ, ଆମେ ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଥିଲା ସେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ଦେଖିଥିଲେ ରାଷ୍ଟ୍ରପତିଙ୍କୁ ପାଖରୁ?
ଆମେ ରାଷ୍ଟ୍ରପତିଙ୍କୁ ଯେତେବେଳେ ପାଖରେ ଦେଖିଥିଲୁ, ଆମେ ଭାବିନଥିଲୁ ଯେ ରାଷ୍ଟ୍ରପତି କେତେବେଳେ ଆମ ପାଖକୁ ଆସିକିନା ପହଞ୍ଚିଯିବେ। ଆମେ ବହୁତ ସମୟ ହେଲା ସକାଳୁ ୱେଟ୍ କରିଛୁ, ମ୍ୟାମ୍ ଆସିବେ ଯେତେବେଳେ ତାଙ୍କୁ ଦେଖିବୁ, ତାଙ୍କ ସହିତ କଥା ହେବୁ। ଶେଷରେ ଆମର ଅନ୍ତ ଘଟିଲା। ଯେତେବେଳେ ଆମେ ଅପେକ୍ଷା କରିଥିଲୁ, ମୁହୂର୍ତ୍ତର ଅନ୍ତ ଘଟିଲା, ମ୍ୟାମ୍ ଆମ ପାଖକୁ ଆସିଲେ, ଆମେ ବହୁତ ଖୁସି ହେଇଗଲୁ। ଏବଂ ଆମେ ରବିବାର ଯେତେବେଳେ ଶୁଣିଲୁ ଯେ ମ୍ୟାମ୍ ଆମ ପାଖକୁ ଆସିବେ, ଆମେ ରାତିରେ ଶୋଇବି ନାହୁଁ। ଆଉ କାଲି ରାତିରେ ତ ମୁଁ ମୋ କଥା ସ୍ପେଶାଲି କହୁଛି, ମୋତେ ରାତିରେ ନିଦ ହେଇନାହିଁ। ମୁଁ କେତେବେଳେ
ମ୍ୟାଡ଼ାମକୁ ଆଗରୁ କେବେ ପାଖରୁ ଦେଖିଥିଲେ?
ନା, ମୁଁ ମ୍ୟାଡ଼ାମକୁ ଆଗରୁ କେବେ ପାଖରୁ ଦେଖିନି କି ଭାବିନଥିଲି ବି ମ୍ୟାମ୍କୁ କେବେ ପାଖରୁ ଦେଖିପାରିବି। ଆଉ ଯେତେବେଳେ କାଲି ରାତିରେ ମୁଁ ଶୋଇଥିଲି, ମ୍ୟାମ୍ ଆସିବେ, ମୁଁ କହୁଥିଲି ଯେ କେତେବେଳେ ଶୀଘ୍ର ସକାଳ ହେଇଯିବ, ମୁଁ କଲେଜକୁ ଚାଲିଯିବି, କଲେଜରେ ମ୍ୟାମ୍କୁ
ଯଦି ଦେଖିବା, ଗୋଟେ ସିନେମାର ହିରୋ ଯେମିତି ପାଖରେ ଏଣ୍ଟ୍ରି କରେ, ଠିକ୍ ସେଇଭଳି ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଏଣ୍ଟ୍ରି ସେଇଭଳି ଠିକ୍।
ମୁଁ କହିବି ସେଇଭଳି ବିଲକୁଲ ନାହିଁ, କାହିଁକିନା ସିନେମା ଯେଉଁମାନେ କରୁଛନ୍ତି ସେମାନେ ବି ଭଲ, କିଛି ଖରାପ କହିବାର କଥା ନାହିଁ, କିନ୍ତୁ ମ୍ୟାମ୍ ତାଙ୍କଠୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। Because ଜଣେ ସେ ଓଡ଼ିଆ ଏବଂ କହିବାକୁ ଗଲେ ଆଦିବାସୀ। ତାଙ୍କଠୁ ଆମର ଏଇ ଜିନିଷଟା ଶିଖିବାର ଅଛି ଯେ ପାଠ ପାଇଁ କୌଣସି ଜାତି, ଧର୍ମ, ବର୍ଣ୍ଣ କିଛି ନଥାଏ। କେବଳ କଠିନ ପରିଶ୍ରମ ଦ୍ୱାରା ଆମେ ନିଶ୍ଚୟ ସଫଳତାର ଶେଷ ଉର୍ଦ୍ଧ୍ୱ ପାହାଚରେ ପହଞ୍ଚି ପାରିବା। ମୁଁ କହିବି କ'ଣ ବି ଜାଣିପାରୁନି। ତାଙ୍କୁ ଦେଖିକିନା ଏତେ ଖୁସି ଅଛି, ମୋ ହାର୍ଟ ଏତେ ଜୋରେ ବିଟ୍ କରୁଛି ଯେ ଆମେ ସକାଳ 6:30ରୁ ୱେଟ୍ କରିଥିଲୁ।
କେତେବେଳରୁ ଅପେକ୍ଷା କରିଥିଲ ମ୍ୟାଡ଼ାମ ପ୍ରେସିଡେଣ୍ଟ?
ଆଉ ତାପରେ ନା ଦୁଇଥର ବର୍ଷା ହୋଇଥିଲା, ତାପରେ ଆମେ ବର୍ଷାରେ ବି ଯାଇନଥିଲୁ। ମ୍ୟାମ୍ ମାନଙ୍କୁ ଆମକୁ ଚିଡ଼ିବା ପରେ ଆମେ ବାହାରକୁ ଯାଇଥିଲୁ, କିନ୍ତୁ ବର୍ଷାରେ ଓଦା ହେଉଥିଲୁ କି ମ୍ୟାମ୍ ଆସିଲେ ଆମେ ଦେଖିବୁ, କାହିଁକିନା ଯଦି ପଳେଇବୁ ପଛରେ କାଳେ ଆସିକିନା ଆମ ଆଗରେ କିଏ ଠିଆ ହେଇଯିବେ, ଆମେ ଦେଖିପାରିବୁନି। ସେଥିପାଇଁ ଆମେ ବହୁତ ଅପେକ୍ଷା କରିଥିଲୁ। ଆଉ ଅପେକ୍ଷାର ଫଳ ବହୁତ ମିଠା ବୋଲି ଶୁଣିଥିଲି।
7:30 बजे से हम लोग आके इधर खड़े हैं मैम को देखने के लिए और मैम को इतना क्लोज प्रॉक्सिमिटी में देख के जो प्राउड हमें फील हो रहा है और ऐसा लग रहा है जैसे हमारे लाइफ का सारा ड्रीम अचीव हो गया है। एक फर्स्ट वुमेन ऑफ इंडिया को देख के, फिर आदिवासी, फिर हमारे स्टेट से बिलोंग करते हैं, जो प्राउड मोमेंट हमारे लिए होगा वो किसी और के लिए भी हो नहीं सकता है। तो हम लोग बहुत प्राउड फील किए कि मैं आज इस कॉलेज का पार्ट हूँ और मैंने आज मैम को इतना क्लोज प्रॉक्सिमिटी में देखा। और मैम का लाइफ हमें ये शिक्षा देता है कि तुम चाहे कौन से भी कास्ट से, कैसे भी स्टेट से बिलोंग करते हो, unless and until you keep your hard work and dedication, तुम किसी भी मुकाम पे पहुंच सकते हो।
पहले से भी देख चुके हैं, मैडम प्रोटोकॉल नहीं मानते हैं, पहले लोग के पास पहुंच जाते हैं। मैडम जब आए थे आपके पास गए थे?
जी, मैंने मैम को बहुत क्लोज प्रॉक्सिमिटी में देखा है और ये एक उच्च लीडर का कैपेबिलिटी है कि वो अपने लोगों के प्रति पास जाके उससे उनका दुख सुख पूछे, ये चिंता किए बिना कि उनका स्टैंडर्ड या फिर उनका स्टेटस क्या है। ये उन्होंने अपना लीडर जो रिस्पॉन्सिबिलिटी है उसको अच्छे से निभाया, सबका दुख दर्द समझा और हमारे पास आके as a common women, as a common human being उन्होंने हमारा साथ दिया है। तो डेफिनेटली मेरे को मैम एक मेरे लिए इंस्पायर मॉडल और रोल मॉडल रहेंगे।
ତେବେ ନିଶ୍ଚିତ ଭାବରେ ଯେଉଁଭଳି ଆପଣ ଶୁଣୁଥିଲେ, କଲେଜ ପିଲାଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ଭରି ରହିଥିଲା ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ଦେଖିବା ପାଇଁ। ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଶୈଳବାଳା କଲେଜ ପରେ ନେତାଜୀ ସଂଗ୍ରହାଳୟକୁ ଯିବେ, ନେତାଜୀ ସଂଗ୍ରହାଳୟରୁ ନିଜର କାର୍ଯ୍ୟକ୍ରମ ସାରି ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଯେଉଁ ରହିଛି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବେ। ତେବେ ମ୍ୟାଡ଼ାମଙ୍କର ଏଇ ଝଲକ ପାଇଁ ଶୈଳବାଳା କଲେଜ ନୁହେଁ, ପୁରା କଟକ ସହର ଉତ୍ସବ ମୁଖର। ଦେଖିବାକୁ ବାକି ରହିଲା ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଏଇ ଯାତ୍ରା ବିଶ୍ୱ ଦରବାରରେ କଟକକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବ। କଟକରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଅଜୟ ଏବଂ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।